ନୀତିଶଙ୍କୁ ସାହା ହେଲେ ଗୃହମନ୍ତ୍ରୀ। ବିପଦ ସମୟରେ ନୀତିଶଙ୍କୁ ସାହାଯ୍ୟ କଲେ ଅମିତ ଶାହା। ବୁଡ଼ି ଯାଉଥିଲେ ନୀତିଶ, ବଞ୍ଚାଇ ଦେଲେ ଶାହା। ନୀତିଶଙ୍କୁ ବଡ଼ ବିପଦରୁ କାଢ଼ି ଆଣିଲେ ଗୃହମନ୍ତ୍ରୀ ଅମିତ ଶାହା। ଗତ କିଛି ସପ୍ତାହ ହେବ ବିହାର ରାଜନୀତିରେ ହଟଚମଟ ଦେଖାଯାଉଥିଲା। ରାଜନୀତିର ପାରା ଏତେ ଗରମ ଥିଲା ଯେ ସରକାର ଭାଙ୍ଗିଲା, ପୁଣି ଗଢ଼ିବାକୁ ପଡ଼ିଲା ନୂଆ ସରକାର। ଖାଲି ସେତିକି ନୁହଁ, ନୀତିଶଙ୍କୁ ବି ଫ୍ଲୋର ଟେଷ୍ଟର ସାମ୍ନା କରିବାକୁ ପଡ଼ିଲା। 2004 ପରଠାରୁ ବିହାରରେ ପ୍ରାୟ 2 ଦଶନ୍ଧି ଧରି ଶାସନ ଚାଲିବା ପରେ ପୁଣି ଥରେ ସରକାର ଗଢ଼ିବା ପାଇଁ ବିପକ୍ଷରେ ପରିବର୍ତ୍ତନ ପରମ୍ପରା ଜାରି ରହିଛି। ଏହି ପରମ୍ପରା ମଧ୍ୟରେ ବହୁବାର ସମସ୍ୟା ଉପୁଜିଲେ ବି ରକ୍ଷା ପାଇଯାଇଥିଲେ ନୀତିଶ କୁମାର। କିନ୍ତୁ ଏବେ ବଢୁଛି ଚିନ୍ତା। ରବିବାର ବିଳମ୍ବିତ ରାତିରେ ହମ୍ ମୁଖ୍ୟ ଜିତନ ରାମ ମାଞ୍ଝି ଏବଂ ଭାଜପା ଜେଡିୟୁର 8 ଜଣ ବିଧାୟକ ଉଭୟ ଦଳର ନେତୃତ୍ୱର ଚିନ୍ତା ବଢ଼ାଇଥିଲେ। ସରକାରକୁ ବଞ୍ଚାଇବା ପାଇଁ ଶକ୍ତି ଜୁଟାଇବା ସହିତ ଆରଜେଡିକୁ ଝଟକା ଦେବା ରଣନୀତି ରବିବାର ବିଳମ୍ବ ରାତିରୁ ସୋମବାର ସକାଳ ପର୍ଯ୍ୟନ୍ତ ଜାରି ରହିଥିଲା। କାରଣ ବିଧାୟକମାନଙ୍କୁ ମନ୍ତ୍ରୀ ପଦ ପାଇଁ ଆସୁଛି ଅଫର। ଜେଡିୟୁର ପାଞ୍ଚ ବିଧାୟକଙ୍କ ସହ ଦଳ କିଛି ଦିନ ହେଲା ସମ୍ପର୍କ କରିପାରୁନଥିଲା। ସେମାନେ ଆରଜେଡି ସହ ସମ୍ପର୍କରେ ଥିବା ତଥା ଆରଜେଡି ସେମାନଙ୍କୁ 10 କୋଟି ଲେଖାଏଁ ଟଙ୍କା ସହ ମନ୍ତ୍ରୀ ପଦର ଅଫର ଦେବା କଥା ଶୁଣିବାକୁ ମିଳୁଥିଲା। ସେଥିମଧ୍ୟରୁ 5 କୋଟି ଫ୍ଲୋରର ଟେଷ୍ଟ ପୂର୍ବରୁ ଓ 5 କୋଟି ଫ୍ଲୋର ଟେଷ୍ଟ ପରେ ଦିଆଯିବ ବୋଲି ଡିଲ୍ ବି ଚୂଡ଼ାନ୍ତ ହୋଇଥିଲା। ଯାହାର ସୂଚନା ପାଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ନୀତିଶଙ୍କ ପାଇଁ ବିପଦର ବନ୍ଧୁ ସାଜିଛନ୍ତି। ଅସଲ କଥାଟି ହେଉଛି, ଅପରେସନ ଲାଣ୍ଟେନକୁ ରୋକିବା ପାଇଁ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ପ୍ରଥମେ କର୍ଣ୍ଣାଟକ ଏବଂ ପରେ ଦିଲ୍ଲୀରୁ ମୋର୍ଚ୍ଚା ସମ୍ଭାଳିଥିଲେ। ଶାହାଙ୍କ ସହ ଯୋଗାଯୋଗରେ ରହି ପାଟନାର ଗୃହ ରାଜ୍ୟମନ୍ତ୍ରୀ ନିତ୍ୟାନନ୍ଦ ରାୟ ଏବଂ ନୀତିଶ କୁମାର ବିଳମ୍ବିତ ରାତି ପର୍ଯ୍ୟନ୍ତ ବିଦ୍ରୋହୀମାନଙ୍କୁ ମନାଇବାରେ ବ୍ୟସ୍ତ ଥିଲେ। ଏହି ସମୟରେ ମାଞ୍ଝିଙ୍କ ସହ ସମ୍ପର୍କ ନଷ୍ଟ ହୋଇଯାଇଥିଲା। ରାୟ ଦୁଇଥର ବିଳମ୍ବିତ ରାତିରେ ଏବଂ ସୋମବାର ସକାଳେ ତାଙ୍କ ବାସଭବନରେ ପହଞ୍ଚିଥିଲେ। ରବିବାର ବିଳମ୍ବିତ ରାତିରେ ନିଜେ ଆରଜେଡି ବିଧାୟକ ନୀଲମ ଦେବୀ, ଚେତନ ଆନନ୍ଦ ଏବଂ ପ୍ରହ୍ଲାଦ ଯାଦବଙ୍କୁ ସମ୍ପର୍କ କରିବାରେ ସଫଳ ହୋଇଥିଲେ। କଥାବାର୍ତ୍ତା ପରେ ସବୁକିଛି ଥଣ୍ଡା ପଡ଼ିଥିଲା। ଫଳରେ ଦଳର ମିଶନକୁ ସଫଳତା ମିଳିଥିଲା। ନୀତିଶ କୁମାରଙ୍କ ଆବଶ୍ୟକ ସ୍ଥଳେ ଶାହାଙ୍କ ଏଣ୍ଟ୍ରି ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ ସଫଳ ସାବ୍ୟସ୍ତ ହୋଇଛି। ଯାହାକୁ ଦେଖି କୁହାଯାଉଛି ଯେ ବୁଡ଼ି ଯାଉଥିଲେ ନୀତିଶ, ଆଉ ବଞ୍ଚାଇ ଦେଲେ ଶାହା। Bureau report, rising Odisha.